ତ ଆଜି ଆମେ ଜାଣିବା ଏମିତି ତିନୋଟି କଥା ବିଷୟରେ, ଯାହାକି ଲାଷ୍ଟ ମୋମେଣ୍ଟରେ କହିବ, ଯେବେ କି ତୁମ ହୃଦୟ ଭାଙ୍ଗିଥାଏ କିମ୍ବା ବ୍ରେକଅପ୍ କରିବା ପାଇଁ ଚାହୁଁଛି କିମ୍ବା ବ୍ରେକଅପ୍ କରିଦେଇଛି। ତ ଏହି ତିନୋଟି କଥା ସେହି ସମୟରେ କହିବ। ଶେଷ ଥର ପାଇଁ ଏହି ତିନୋଟି କଥା କହିବା ପାଇଁ ଭୁଲିବେ ନାହିଁ। କ'ଣ ପାଇଁ ନା ଏହାର ରେଜଲ୍ଟ ବହୁତ ଅଧିକା ମିଳିଥାଏ। ଆଉ ଯେବେ ଏହି ତିନୋଟି କଥା କହିବ ନା, ସେ ନିଶ୍ଚୟ ଭାବେ ପସ୍ତାଇବେ ଆଉ ପୁଣି ହୁଏତ ତାଙ୍କ ଭୁଲ ସେ ବୁଝିପାରନ୍ତି ଆଉ ବ୍ରେକଅପ୍ କରିପାରନ୍ତି ନାହିଁ କି ହୃଦୟ ଭାଙ୍ଗିଥିଲେ ସେ ଦିନେ ନିଶ୍ଚୟ ପସ୍ତାଇବେ। ତ ଚାଲନ୍ତୁ ଜାଣିବା ତ କ'ଣ ସେହି ତିନୋଟି କଥା। ପ୍ରଥମେ ଯାହା କହିବେ, ଚେହେରା ଦେଖି କେହି ବି ଭଲ ପାଇଯିବେ, କିନ୍ତୁ ମୋ ଭଳି ହୃଦୟରୁ ତୁମ ପାଇଁ କିଏ ମରିବ? ତ ଏହି ଲାଇନ୍ ତୁମକୁ କହିବାକୁ ପଡ଼ିବ ଯେବେ ତୁମ ହୃଦୟ ଭାଙ୍ଗିଥିବ। ତ ଏହି ଲାଇନ୍ ତୁମକୁ କହିବାକୁ ପଡ଼ିବ ଯେବେ ତୁମର ହୃଦୟ ଭାଙ୍ଗିଥିବ। ଯଦି ସାମ୍ନାସାମ୍ନି କହିପାରିବ ତ ବହୁତ ଭଲ କଥା, ନହେଲେ ଟେକ୍ସଟ ମେସେଜ କରି ବି କହିପାରିବ। ତ ଏହି ଲାଇନ୍ କହିପାରିବ, ମାନେ ଚେହେରା ଦେଖିକି କେହି ବି ଭଲ ପାଇଯିବେ, କିନ୍ତୁ ମୋ ଭଳି ହୃଦୟରୁ ତୁମ ପାଇଁ କିଏ ମରିବ? ତ ଏହି ଲାଇନ୍ ତୁମେ ଯେମିତି କହିବ ତୁମେ ତୁମ ପାର୍ଟନରକୁ, ସେ ଏହି ଜିନିଷକୁ ନେଗ୍ଲେକ୍ଟ କରିପାରିବେ ନାହିଁ, ଯାହାକି ସେ ଭାବିବେ, ପ୍ରକୃତ ପ୍ରେମକୁ ମୁଁ ହରାଇଦେଲି, ମୁଁ ଏମିତି କରିବାର ନଥିଲା, ମୁଁ ପ୍ରକୃତ ପ୍ରେମକୁ ହରାଇଦେଲି। ଏମିତି ଭାବନା ଆସିବା ତାଙ୍କ ମନରେ ଆରମ୍ଭ ହୋଇଯିବ, ଯାହାଫଳରେ ତୁମ ପାଖକୁ ହୁଏତ ସେ ଫେରି ଆସିପାରନ୍ତି ଆଉ ତାଙ୍କ ଭୁଲ ବୁଝିଯିବେ। କାହିଁକି ନା ଏହା ଗୋଟେ ଇମୋସନାଲ୍ ଲାଇନ୍। ସେ ବୁଝିପାରିବେ, ସେ ମୋ ଚେହେରା ଦେଖି ନୁହେଁ, ମୋ ହୃଦୟକୁ ଭଲ ପାଇଥିଲେ। ତ ସେଥିପାଇଁ ଶେଷ ଥର ପାଇଁ ଏହି ଲାଇନ୍ ତୁମେ ତୁମ ପାର୍ଟନରକୁ କହିବ, ଯଦି ସେ ତୁମ ସହିତ ହୃଦୟ ଭାଙ୍ଗିବା ପାଇଁ ଚାହୁଁଛନ୍ତି ତ, କିମ୍ବା ବ୍ରେକଅପ୍ କରିବା ପାଇଁ ଚାହୁଁଛନ୍ତି ତ। ତ ନେକ୍ସଟ ଯାହା ମେସେଜ କରିପାରିବ, ନେକ୍ସଟ ଯାହା କହିପାରିବ ଶେଷ ଥର ପାଇଁ, ପ୍ରକୃତ ପ୍ରେମ ଆଉ ଭରସା କେବେ କାହାର ଭାଙ୍ଗିବ ନାହିଁ। କ'ଣ ପାଇଁ ନା ଦୁହେଁ ଜୀବନରେ ଥରେ ମିଳିଥାଏ। ତ ଯେବେ କିଏ ତୁମ ହୃଦୟ ଭାଙ୍ଗେ, ଏହି ଲାଇନ୍ ତୁମକୁ କହିବାକୁ ପଡ଼ିବ କିମ୍ବା ମେସେଜ କରି କିମ୍ବା ଡାଇରେକ୍ଟଲି ବି କହିପାରିବ କି ପ୍ରକୃତ ପ୍ରେମ ଆଉ ଭରସା କେବେ ଭାଙ୍ଗିବ ନାହିଁ କାହାର, ଦୁହେଁ ଜୀବନରେ ଥରେ ମିଳିଥାଏ। ତ ଏଠାରେ ପ୍ରକୃତ ପ୍ରେମ ଆଉ ଭରସା ଦୁଇଟି ଯାକ ଭାଙ୍ଗିଛନ୍ତି ନା ସାମ୍ନାବାଲା, ଯେମିତିକି ବ୍ରେକଅପ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଛାଡ଼ିବାର କଥା କହୁଛନ୍ତି ତୁମକୁ। ତ ସେଥିପାଇଁ ଯଦି ଏହି ଲାଇନ୍ ତୁମେ ପଠାଇବ ନା, ପାର୍ଟନର ବହୁତ ଅଧିକା କିଛି ଭାବିବେ, ସତରେ ହୃଦୟ ମୁଁ ଭାଙ୍ଗୁଛି, ଭରସା ଭାଙ୍ଗୁଛି, ଯାହାକି ଏମିତି କରିବା କଥା ନୁହେଁ। ଯାହାକି ସେ ହୁଏତ ଯଦି ତୁମକୁ ପ୍ରକୃତ ପ୍ରେମ କହୁଥିବେ ନା, ନିଶ୍ଚୟ ଭାବେ ପସ୍ତାଇବେ ଆଉ ସେ ତୁମକୁ ଛାଡ଼ିବେ ନାହିଁ କି ବ୍ରେକଅପ୍ର ହେବା କଥା କହିବେ ନାହିଁ। ତ ସେଥିପାଇଁ ଶେଷ ଥର ପାଇଁ ଏହି ମେସେଜ କହିବାକୁ ପଡ଼ିବ, ଏହି କଥା କହିବାକୁ ପଡ଼ିବ ତୁମ ପାର୍ଟନରକୁ। ନେକ୍ସଟ ଯାହା କହିପାରିବ ଶେଷ ଥର ପାଇଁ, ଯଦି ତୁମ ହୃଦୟ କିଏ ଭାଙ୍ଗିଛି କିମ୍ବା ହୃଦୟ ଭାଙ୍ଗିବା ପାଇଁ ଚାହୁଁଛି, ତାଙ୍କୁ ଶେଷ ଥର କହିବା ପାଇଁ ଚାହୁଁଛ, ତୁମେ ମୋ ପ୍ରେମକୁ ଡିଜର୍ଭ ହିଁ କରୁନାହଁ। ହଁ, ଏହି ଲାଇନ୍ ଟିକେ ଆଟିଚ୍ୟୁଡ଼୍ ବାଲା ଲାଇନ୍। ଆଉ ହଁ, କିନ୍ତୁ ଏହି ଲାଇନ୍ କହିବା ପାଇଁ ଡରିବ ନାହିଁ। ଏହି ଲାଇନ୍ ବି କହିପାରିବ ଯେ ତୁମେ ମୋ ପ୍ରେମକୁ ଡିଜର୍ଭ ବି କରୁନାହଁ। ଆଉ ହଁ, ଏହି ଲାଇନ୍ କହିସାରିଲା ପରେ ନା ସେହି ଜାଗାରେ ରହିବ ନାହିଁ। ଯଦି ସେହି ଜାଗାରେ ରହିବ ତ ସବୁକିଛି ବିଗିଡ଼ିଯିବ, ନହେଲେ ରାଗରେ ଆଉ କିଛି ବି କହିଦେଇପାର। ତ ସେଥିପାଇଁ ଏହି ଲାଇନ୍ କହି ତୁମେ ସେହି ଜାଗାରୁ ଚାଲିଯିବ, ଯାହାଫଳରେ ବହୁତ ଭଲ ରେଜଲ୍ଟ ମିଳିବ। ସାମ୍ନାବାଲା ଭାବିବାରେ, ହଁ, ସତରେ ମୁଁ ଏମିତି ସେମିତି। ତ ସେଥିପାଇଁ ଏହି ଲାଇନ୍ ବି ବହୁତ ଭଲ ରେଜଲ୍ଟ ମିଳିବ ଯଦି ତୁମେ ତୁମ ପାର୍ଟନରକୁ କହିବ। ତ ଇଏ ଥିଲା ସେହି ତିନୋଟି ଲାଇନ୍, ଯଦି ତୁମ ପାର୍ଟନର ତୁମକୁ କହୁଛନ୍ତି, ମୁଁ ତୁମ ସହିତ ଆଉ ରହିବା ପାଇଁ ଚାହୁଁନି, ବ୍ରେକଅପ୍ କରିବା ପାଇଁ ଚାହୁଁଛି, କିମ୍ବା ହୃଦୟ ଭାଙ୍ଗୁଛନ୍ତି କିମ୍ବା ହୃଦୟ ଭାଙ୍ଗି ସାରିଛନ୍ତି, ତ ଶେଷ ଥର ପାଇଁ ଏହି ତିନୋଟି ଲାଇନ୍ କହିବ, ଯାହା ପ୍ରଥମେ, ଚେହେରା ଦେଖିକି କେହି ଭଲ ପାଇଯିବେ, କିନ୍ତୁ ମୋ ଭଳି ହୃଦୟରୁ ତୁମ ପାଇଁ କିଏ ମରିବ? ତ ସେକେଣ୍ଡ ଯାହା କହିପାରିବ, ପ୍ରକୃତ ପ୍ରେମ ଆଉ ଭରସା କେବେ କାହାର ଭାଙ୍ଗିବ ନାହିଁ। କ'ଣ ପାଇଁ ନା ଦୁହେଁ ଜୀବନରେ ଥରେ ମିଳିଥାଏ। ତ ନେକ୍ସଟ ଯାହା କହିପାରିବ, ତୁମେ ମୋ ପ୍ରେମକୁ ଡିଜର୍ଭ ହିଁ କରୁନାହଁ। ତ ଦେଖିବ, ନିଶ୍ଚୟ ଭାବେ ଏହି ତିନିଟି ଲାଇନ୍ କହିସାରିଲା ପରେ ତୁମ ପାର୍ଟନର ନିଶ୍ଚୟ ଭାବେ ତରଳି ଯିବେ। ତ ଏହିସବୁ ବୁଝି ତୁମ ପାଖକୁ ପୁଣି ଫେରି ଆସିବେ ଆଉ ତୁମ ହୃଦୟ ଭାଙ୍ଗିବେ ନାହିଁ। ତ ବୁଝିପାରିଥିବେ। ତ ଯଦି ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ, କାହିଁକିନା ଆପଣଙ୍କ ଗୋଟେ ଗୋଟେ ଲାଇକ୍ ମୋତେ କହିଥାଏ ଏମିତି ବହୁତ ସାରା ଭିଡ଼ିଓ ଆଣିବା ପାଇଁ ଆଉ ମୋଟିଭେଟ୍ କରିଥାଏ ଏମିତି ଭିଡ଼ିଓ ଆଣିବା ପାଇଁ।